Hello, welcome back to my channel Swax Kitchen.
ଆଜି ପୁଣି ଥରେ ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଏଇ ରେସିପିଟା ମୋର ଗୋଟେ ଷ୍ଟୁଡେଣ୍ଟ ଇତିଶ୍ରୀର ଫରମାଇଜରେ ବନାଉଛି। ଆପଣମାନେ ଦେଖିକି ଗେସ୍ କରିପାରୁଥିବେ କ'ଣ ହେଇଥିବ। ଏଠି ହେଉଛି ସୁଜି, ଚିନି, ନଡ଼ିଆ। ତ ଆଜିର ରେସିପି ହେଉଛି କାକେରା ପିଠା। ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଏବେ କଡ଼େଇ ବସେଇଦେବା। ଯେହେତୁ ମୁଁ ଗୋଟେ ବାଉଲ ସୁଜି ନେଇଛି, ତ କଡ଼େଇରେ 2 ବାଉଲ ପାଣି ଦେବି। ପାଣିରେ ଟିକେ ଲୁଣ ପକାଇଦେବି ଆଉ ଟିକେ ଦେଶୀ ଗୁଆ ଘିଅ ନେଇଯାଉଛି। ସେମ୍ ବାଉଲରେ ହାଫ୍ ବାଉଲ ଚିନି ପକାଇଦେବି। ଚିନି ପୁରା ମେଲ୍ଟ ହେଇଗଲାଣି ଆଉ ପାଣି ବି ବଏଲ୍ ହେଇଗଲାଣି। ଧୀରେ ଧୀରେ ସୁଜିକୁ ପକେଇବି ଘାଣ୍ଟିବା। ସୁଜି ଟିକେ ସିଝିବା ପାଇଁ ତାକୁ ଟିକେ କଭର କରିଦେବା। 2 ମିନିଟ୍ ପରେ ଲିଡ୍କୁ କାଢ଼ିଦେବା, ପୁଣି ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଡୋ ଏବେ ପ୍ରିପେୟାର ହେଇଗଲା। ବର୍ତ୍ତମାନ ଆମେ ତାକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଡୋ ଥଣ୍ଡା ହେବା ଭିତରେ ଆମେ ନଡ଼ିଆର ପୁର ବନେଇଦେବା। ନେକ୍ସଟ ଟିକେ ଚିନି ପକାଇଦେବା। ଟିକେ ଅଳେଇଚ ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ପାନମଧୁରୀ। ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ କଟ୍ କରିକି ପକାଉଛି। ଏଇଟା ପିଓରଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଓକେ, ଆମର ପୁର ବନିଗଲା। ଏପଟେ ଆମର ସୁଜିର ଡୋ ବି ଥଣ୍ଡା ହେଇସାରିଛି। ଦେଖନ୍ତୁ, ମୁଁ ହାତରେ ଟିକେ ଘିଅ ଲଗେଇ ଦେଇଛି, ଆପଣ ଚାହିଁଲେ ତେଲ ବି ଲଗେଇ ପାରିବେ। ଆକୁ ଆଉ ଟିକେ ଚକଟା ଚକଟି କରିଦେବା। ବନିଗଲା। ଏବେ ଷ୍ଟାର୍ଟ କରିବା ଆମର କାକେରା ପିଠା। ଏମିତି ଗୁଳା ବନେଇ ନେବେ। ଦେଖନ୍ତୁ, ଏମିତି ବନେଇଦେଲି। ତାପରେ ନଡ଼ିଆ ପୁରକୁ ଆ ଭିତରେ ଦେଇଦେବା। ପୁଣି ଆମେ ଆକୁ ଏମିତି ଟିକେ ସାଇଜ୍ କରିନେବା। ଆଉ ଟିକେ ଚାପି ଦେବା। ଦେଖନ୍ତୁ, ସେମ୍ ଟେକ୍ନିକ୍ ଆପ୍ଲାଏ କରିକି ମୁଁ ସବୁଗୁଡ଼ା କାକେରା ବନେଇ ନେଇଛି। ଆଉ ମୁଁ ଗୋଟେ ଛୋଟ ବାଉଲରେ ଯେହେତୁ ଗୋଟେ ବାଉଲ ସୁଜି ନେଇଥିଲି, ତ ମୋର 10ଟା କାକେରା ହେଲା। ଏବେ ଆମେ ପ୍ୟାନ୍ ବସେଇକି ତେଲ ପକାଇ ନେବା। ତେଲ ଏବେ ଆମର ଗରମ ହେଇ ଆସିଲାଣି ଆଉ ଆମେ ଗୋଟେ ଗୋଟେ କରିକି ପିଠାକୁ ପକାଇ ନେବା ତେଲରେ। ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ମୁଁ ଏମିତି ଏକ୍ସଟ୍ରା ଅଏଲ୍କୁ କାଢ଼ି ନେଇଛି, କାକରା ପିଠା ବହୁତ ତେଲ ପିଇଥାଏ। ସୁଜି କାକରା ପ୍ରିପେୟାର ହେଇଯାଇଛି। I think A recipe ଦେଖିକି ମୋ ଘର ଲୋକ ବହୁତ ଖୁସି ହେଇଯିବେ। ଆଉ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ଖୁସି ହେଇଯାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ବାଏ ବାଏ।